ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ OSSSC ତରଫରୁ ଲାବୋରେଟୋରୀ ଟେକ୍ନିସିଆନ୍ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ଲାବୋରେଟୋରୀ ଟେକ୍ନିସିଆନରେ କେତେ ପଦବୀ ରହିବ, କିପରି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓର, ଏଭ୍ରିଥିଙ୍ଗ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ପ୍ରଥମତଃ ମନେ ରଖ, ଏଥିରେ ଟୋଟାଲ୍ ପୋଷ୍ଟ କେତୋଟି ଆସିଛି? 921ଟି ପୋଷ୍ଟ ଆସିଛି। ଏଥିରେ ଆପଣଙ୍କର UR ଅଛି, SEBC ଅଛି, SC ଅଛି, ST ଅଛି, PWD ଅଛି, ସମସ୍ତ କ୍ୟାଟାଗୋରୀ ପାଇଁ ପୋଷ୍ଟ ରହିଛି। ଏବଂ ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠାରୁ ଆରମ୍ଭ ହେଉଛି ନା ସେପ୍ଟେମ୍ବର 21 2023ରୁ ଅକ୍ଟୋବର 15 2023, ଏଇ ଡେଟ୍ ମଧ୍ୟରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ରି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏବଂ ଏହା ସହିତ ମଧ୍ୟ ଆପଣଙ୍କର ସବମିସନ୍ ଷ୍ଟାର୍ଟ ହେବ ସେପ୍ଟେମ୍ବର 21ରୁ ଏବଂ ସବମିସନ୍ କରିବାର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ କେବେ ନା 20 ଅକ୍ଟୋବର 2023। ଯଦି 15 ତାରିଖ ମଧ୍ୟରେ, ଅକ୍ଟୋବର 15 ମଧ୍ୟରେ ରେଜିଷ୍ଟ୍ରେସନ୍ କରନ୍ତି, ତେବେ ଅକ୍ଟୋବର 20 ତାରିଖ ମଧ୍ୟରେ ନିଜର ଯେଉଁ ଆପ୍ଲିକେସନ୍ ଫର୍ମକୁ ସବମିସନ୍ କରିପାରିବେ। ଦେଖନ୍ତୁ, ସମସ୍ତ କାର୍ଯ୍ୟ କେଉଁ ସାଇଟ୍ରେ ହେବ ନା www.osssc.gov.in, ଏଇ ୱେବସାଇଟ୍ରେ କରାଯିବ। ଏବଂ ଏଥିରେ କ୍ୟାଟାଗୋରୀ ୱାଇଜ୍ ସମସ୍ତ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ, ଏଇଟା କ୍ୟାଟାଗୋରୀ ୱାଇଜ୍ ପିଲାମାନେ ସିଲେକ୍ସନ୍ କରାଯିବ। ଦେନ୍ ଦେଖନ୍ତୁ ଏହାର ସାଲେରୀ। ଏଇଟା ରେଗୁଲାର ପୋଷ୍ଟ ରହିବ, ଏଥିରେ କୌଣସି କଣ୍ଟ୍ରାକ୍ଚୁଆଲ୍ ନୁହଁ। ଏହାର ପେ ସ୍କେଲ୍ ରହିବ 25,500ରୁ 81,100। ଦେଖନ୍ତୁ, 25,000 ଯେଉଁ ବେସିକ୍ ପେ ରହିବ 25,500 ଏବଂ ଏଥିରେ ଆପଣଙ୍କର DA ମିଶିବ, HRA ମିଶିବ, ତେବେ ଆପଣଙ୍କର ପାଖାପାଖି ସାଲେରୀ ହେଇଯିବ ଅପ୍ ଟୁ 40,000 ନିୟରେଷ୍ଟ ଆପଣଙ୍କର ସାଲେରୀ ହେଇଯିବ, 42% DA ମିଶିଲା ପରେ। ଦେନ୍ ଏଥିପାଇଁ ଯେଉଁ ଏଜ୍ କ୍ରାଇଟେରିଆ ରହିଛି, ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ, ଯେଉଁଟାକି ଆପଣଙ୍କର ହୋଇଥିବା ଦରକାର ଏଜ୍ ଲିମିଟ୍। ଯେଉଁଦିନ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ପବ୍ଲିଶ କରାଗଲା, ସେଇ ଡେଟ୍ରେ ଆପଣଙ୍କର 21/9/2023 ସୁଦ୍ଧା ଆପଣଙ୍କର ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ଏବଂ ଏଥିରେ ମଧ୍ୟ ରିଲାକ୍ସେସନ୍ ରହୁଛି। ଯେଉଁମାନେ SC, ST, SEBC women candidate, ସେମାନେ 43 ପର୍ଯ୍ୟନ୍ତ ଆବେଦନ କରିପାରିବେ, ଯେଉଁଟାକି 38 ସହିତ 5 ଇୟର୍ ରିଲାକ୍ସେସନ୍। ଏବଂ ଯେଉଁମାନେ PWD category ଅଛନ୍ତି, ସେମାନଙ୍କୁ 10 ଇୟର୍ ରିଲାକ୍ସେସନ୍, ତେବେ ସେମାନେ 48 ଏଜ୍ ପର୍ଯ୍ୟନ୍ତ ମଧ୍ୟ ଆବେଦନ କରିପାରିବେ। ଏଇଟା ରହିଲା ଆପଣଙ୍କର କ'ଣ ନା ଏଜ୍ କ୍ୱାଲିଫିକେସନ୍, ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର। ଦେନ୍ ଆପଣଙ୍କର ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଲାବୋରେଟୋରୀ ଟେକ୍ନିସିଆନ୍ ଭାବରେ କାର୍ଯ୍ୟ କରିଥିବେ, ସେମାନଙ୍କୁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିବ, 45 ଇୟର୍ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ଏବଂ ଏହା ସହିତ ଯେଉଁମାନେ COVID health care worker ଭାବରେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କର ରିଲାକ୍ସେସନ୍ ରହିଛି ଏବଂ ଏକ୍ଜାମିନେସନ୍ରେ ୱେଟେଜ୍ ମାର୍କ ମଧ୍ୟ ସେମାନଙ୍କୁ ଦିଆଯିବ। ଏହିପରି ଭାବରେ ସମସ୍ତଙ୍କୁ ମଧ୍ୟ ଏଠିରେ ରହିଛି। ଏବଂ ଏହା ସହିତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, that is most important. ସେ କହୁଛି କ'ଣ ନା ଆପଣ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର diploma in medical laboratory technology, ଆପଣଙ୍କର ଡିପ୍ଲୋମା ଇନ୍ ମେଡ଼ିକାଲ ଯେଉଁଟାକି ଆପଣଙ୍କର ଲାବୋରେଟୋରୀ ଟେକ୍ନୋଲୋଜି କୋର୍ସ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କିମ୍ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରୁ ଆପଣ ଯେକୌଣସି ଜାଗାରେ ଯଦି କରିଥିବେ diploma in medical laboratory technician ବା ଟେକ୍ନୋଲୋଜି, ତେବେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର କହିଛନ୍ତି ନା ଯଦି କୌଣସି କ୍ୟାଣ୍ଡିଡେଟ୍ସ ଆପଣଙ୍କର ହାୟର କ୍ୱାଲିଫିକେସନ୍, ଯେମିତି ଆପଣଙ୍କର କ'ଣ କହିଛି ନା Bachelor in Medical Laboratory Technology, BMLT ଆପଣ ଯଦି କରିଥିବେ କିମ୍ବା ଆପଣଙ୍କର Master in Medical Laboratory Technology, MLT କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଆଇଦର ଆପଣଙ୍କର Diploma in Medical Laboratory Technology କିମ୍ବା Bachelor in Medical Laboratory Technology କିମ୍ବା ମାନେ ଆପଣଙ୍କର Master in Medical Laboratory Technology ଏଥିରେ କୋର୍ସ କରିଥିବେ, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ନର୍ମାଲି ଜାଣିଛନ୍ତି, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର, ଯେଉଁଟାକି ମେଟ୍ରିକୁଲେସନ୍ କିମ୍ବା ସେଭେନ୍ ଷ୍ଟାଣ୍ଡାର୍ଡ଼ କିମ୍ବା ସିଙ୍ଗଲ୍ ସବଜେକ୍ଟ ଏକ୍ଜାମିନେସନ୍ରେ ଯଦି ପାସ୍ କରିଥିବେ, you can apply it. Then ଆପଣଙ୍କର ଏଇଟା ରହିଲା ପୁରା ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଇ ଅନୁସାରେ ଆପଣଙ୍କୁ କରିବାକୁ ପଡ଼ିବ। ଏଥିରେ ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି କାହାକୁ ଦେବା ପାଇଁ ପଡ଼ିବ ନାହିଁ। ସମସ୍ତ କ୍ୟାଟାଗୋରୀ ଫ୍ରିଲି ଆପଣ ଆବେଦନ କରିପାରିବେ। ଏବଂ ଲାଷ୍ଟ ଡେଟ୍ ଅଲରେଡ଼ି ମୁଁ କ'ଣ କହିଲି ନା ସେମାନେ 15 ଅକ୍ଟୋବର ମଧ୍ୟରେ ଆପଣଙ୍କର ଯେଉଁଟାକି ରେଜିଷ୍ଟ୍ରେସନ୍ କରିବେ, 20 ଅକ୍ଟୋବର ମଧ୍ୟରେ ନିଜର ଆପ୍ଲିକେସନ୍ ଫର୍ମକୁ ସବମିସନ୍ କରିପାରିବେ। ସମସ୍ତ କାର୍ଯ୍ୟ ଆପଣଙ୍କର ଅଫିସିଆଲ ୱେବସାଇଟ୍ www.osssc.gov.in, ଏଇ ୱେବସାଇଟ୍ରେ ଆପଣଙ୍କର କରାଯିବ। ଏଇ ୱେବସାଇଟ୍କୁ ଭିଜିଟ୍ କରିବେ ଏବଂ ଏଥିରେ ସମସ୍ତ ଜିନିଷ ଆପଣଙ୍କର ଆଭେଲେବୁଲ୍ ରହିବ। ଏବଂ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପ୍ରାୟତଃ ସବୁ ଜିଲ୍ଲାରେ ହେବାର ଚାନ୍ସ ରହିଛି ଏବଂ ଆଡ଼ମିସନ୍ ଲେଟର୍, ହଲ୍ ଟିକେଟ୍ ଆପଣ ସମସ୍ତଙ୍କୁ ୱେବସାଇଟ୍ରେ ମିଳିଯିବ। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କିପରି ରହିବ? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର କ'ଣ କରାଯିବ ନା ରିଟିନ୍ ଏକ୍ଜାମିନେସନ୍ ପ୍ରଥମେ ହେବ, ଯେଉଁଟାକି ଆପଣଙ୍କର 100 ମାର୍କରେ ରହିବ, ଯେଉଁଟାକି ଆପଣଙ୍କର Diploma in Medical Laboratory Technology ଉପରୁ 60 କ୍ୱେଶ୍ଚନ୍ ଆସିବ, 60 ମାର୍କ। ତାପରେ ଆପଣଙ୍କର ଯେଉଁଟାକି questions on practical skills, practical skill ଉପରୁ ଆପଣଙ୍କର 25 କ୍ୱେଶ୍ଚନ୍ ରହିବ, 25 ମାର୍କ ରହିବ। ଏରିଥମେଟିକ୍ 10th standard 10ଟି କ୍ୱେଶ୍ଚନ୍ 10 ମାର୍କ ଏବଂ HSC standard ଲେଭେଲରେ ଇଂଲିଶ ପାଞ୍ଚଟି କ୍ୱେଶ୍ଚନ୍ 5 ମାର୍କ। ଟୋଟାଲ୍ 100 ମାର୍କରେ ଏକ୍ଜାମିନେସନ୍ ହେବ, 2 ଘଣ୍ଟା ସମୟ ରହିବ। ଏହିପରି ଭାବରେ ଆପଣଙ୍କର ସମସ୍ତ ଏକ୍ଜାମିନେସନ୍ ଏବଂ ସିଲେକ୍ସନ୍ କରାଯିବ। ସିଲାବସ୍ ଏଭ୍ରିଥିଙ୍ଗ ଆପଣଙ୍କୁ ମଧ୍ୟ ଯେଉଁ ରହିଛି ଆପଣଙ୍କର ମେଡ଼ିକାଲ ଟେଷ୍ଟ ଏବଂ ଏଇ ଅନୁସାରେ ରହିବ। ଏବଂ ଆପଣଙ୍କର ଏଥିରେ କ'ଣ ରହିବ ନା ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମିନେସନ୍ ହେବ ଏବଂ MCQ ଟାଇପ୍ର କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କ ନେଗେଟିଭ୍ ମାର୍କ ଉପରେ 0.25 ରହିବ ଆପଣଙ୍କର ନେଗେଟିଭ୍ ମାର୍କ। ଯଦି ଗୋଟେ କ୍ୱେଶ୍ଚନ୍ ଭୁଲ କରିବେ, ସେ ଅନୁସାରେ ଆପଣଙ୍କର ରହିବ। ଦେନ୍ ଆପଣଙ୍କର କାଉନସିଲ୍ ଯେଉଁ ଆପଣଙ୍କର CBT, ଯେଉଁ ଆପଣଙ୍କର CBT ହେବନି ତ, ଏଇଟା OMRରେ ହେବ, OMR ସିଟ୍ରେ ହେବ, ଯେଉଁଟାକି OMRରେ ହେବ, ଯେଉଁଟାକି ଅଫଲାଇନ୍ ଏକ୍ଜାମିନେସନ୍ ହେବ। ଗୋଟିଏ ସିଫ୍ଟରେ ସମସ୍ତଙ୍କର ଏକ୍ଜାମିନେସନ୍ ହେବ। କ୍ୱେଶ୍ଚନ୍ର ଭ୍ୟାଲୁ 1 ମାର୍କ, 100ଟି କ୍ୱେଶ୍ଚନ୍ ପଡ଼ିବ, 100 ମାର୍କ। ଯଦି ଗୋଟେ କ୍ୱେଶ୍ଚନ୍ ଭୁଲ କରନ୍ତି, 0.25 ରହିବ ଆପଣଙ୍କର ନେଗେଟିଭ୍ ମାର୍କ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ଦେନ୍ ତାପରେ ଆପଣଙ୍କର ସମସ୍ତ କାର୍ଯ୍ୟ ଯେଉଁଟାକି www.osssc.gov.in ୱେବସାଇଟ୍ରେ କରାଯିବ। ଏଇ ରହିଲା ପୁରା ଆମେ ଡିଟେଲ୍ସ ଭାବରେ ଆଲୋଚନା କଲେ ଯେ କେଉଁମାନେ ଆବେଦନ କରିବେ, କିପରି ସିଲେକ୍ସନ୍ କରାଯିବ ଏବଂ ପ୍ରାୟତଃ ଆପଣଙ୍କ ସମସ୍ତ ଜିଲ୍ଲାରେ ଆପଣଙ୍କର ପୋଷ୍ଟ ରହିଛି ଏବଂ ଆପଣ ନିଜ ଜିଲ୍ଲା ଅନୁସାରେ ଦେଖିଦେବେ ଆପଣ ଜିଲ୍ଲାରେ କେତେ ପୋଷ୍ଟ ଅଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ଅଛି କେତୋଟି ନା 921ଟି ପୋଷ୍ଟ ଆପଣଙ୍କର ଅଛି। ସମସ୍ତ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ରହିଛି। ଏଥିରେ ସମସ୍ତଙ୍କୁ ରିଜର୍ଭେସନ୍ ଦିଆଯାଇଛି। ଦେଖ, ଏଇ ଥିଲା ଗୋଟେ ଡିଟେଲ୍ସ ଇନଫର୍ମେସନ୍ ଯେଉଁଟାକି ଆପଣଙ୍କର ଟେକ୍ନିକାଲ ଲାବୋରେଟୋରୀ ଆସିଷ୍ଟାଣ୍ଟ ଉପରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ତାକି ସେମାନେ ମଧ୍ୟ ସମସ୍ତ ଇନଫର୍ମେସନ୍ ପାଇପାରିବେ। ପୁଣି ଦେଖା ହେବ।